ଆଞ୍ଚଳିକ ସେବା ସଂଗଠନ ଆନୁକୂଲ୍ୟରେ ଜଳଛତ୍ର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଆଞ୍ଚଳିକ ସେବା ସଂଗଠନ ପକ୍ଷରୁ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ବିଭିନ୍ନ ହାଟ ବଜାରରେ ବାଟୋଇମାନଙ୍କୁ ଦହି, ଲେମ୍ବୁ ସରବତ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସାହୁଙ୍କ ଆହ୍ୱାନ କ୍ରମେ ସଂଗଠନର ସମସ୍ତ ସଭ୍ୟ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଲିପ୍ତ ରହି ଜନସାଧାରଣଙ୍କୁ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ବିଧାରପୁର, ଗନ୍ଦିଆ ଓ ଷଡ଼ଙ୍ଗୀ ହାଟରେ ଦହି, ଲେମ୍ବୁ ସରବତ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ଦାସ, ଉପସଭାପତି ତାପସ କୁମାର ରାଉତ, କୋଷାଧ୍ୟକ୍ଷ ପ୍ରଭାସ କୁମାର ସାହୁଙ୍କୁ ସହଯୋଗ କରିବା ସହିତ ଅନୁଷ୍ଠାନର ଉପଦେଷ୍ଟା ଗଣେଶ୍ୱର ପ୍ରଧାନ, କାଳନ୍ଦୀ ଚରଣ ସାହୁ, ଶ୍ରୀଧର ଭୋଇ, ପ୍ରମୋଦ ବାରିକ, ହେମନ୍ତ ବ୍ରହ୍ମ, ରବି ସାର୍ ଆଦି ସହଯୋଗ କରିବା ସହିତ ଅନୁଷ୍ଠାନର ସଭ୍ୟ ରମାକାନ୍ତ, ଶେଷଦେବ, ମଙ୍ଗରାଜ, ବିନାୟକ, କାର୍ତ୍ତିକ, ଅନିଲ, ଲକ୍ଷ୍ମୀଧର, ପ୍ରକାଶ, ଜିତୁ, ବାପି, ଅଖି, ନୂତନ ସଭ୍ୟ ଭାବେ ଟୁଟୁ ଚାଚା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବସାଧାରଣରେ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odisha.